ମୋତେ ଆବଶ୍ୟକତା ଥିଲା ଗୋଟିଏ ନୂଆ ଲିଭର। ଅନ୍ୟ ଜଣଙ୍କଠାରୁ ମୋ ଦେହରେ ଆସି ଲିଭର ଲାଗିଥାନ୍ତା, ଯାହାପରେ ମୁଁ ପୁରା ସୁସ୍ଥ ହୋଇ ଘରକୁ ଫେରିଥାନ୍ତି, ପୂର୍ବ ଭଳି ଅଭିନୟ ମଧ୍ୟ କରିଥାନ୍ତି। ହେଲେ ଶେଷରେ ଲିଭର ମୋତେ ଧୋକା ଦେଲା। ଯେଉଁ ଲିଭର ମୋ ଦେହରେ ଲାଗିଥାନ୍ତା, ସେଇ ଲିଭର ଶେଷରେ ମୋ ରକ୍ତରେ ମେଳ ଖାଇଲା ନାହିଁ। ବୋଧେ ଇଏ ନିୟତିର ଖେଳ। ବୋଧେ ଉପରବାଲା ଚାହୁଁଥିଲା କି ମୁଁ ଏ ଦୁନିଆରେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ରୁହେ ନାହିଁ ବୋଲି। ଲିଭର ମିଳିଗଲା ବୋଲି ବହୁତ ଖୁସି ଥିଲି, କିନ୍ତୁ ଲିଭର ତ ମିଳିଯାଇଥିଲା, ହେଲେ ଯେତେବେଳେ ମେଳ ଖାଇଲା ନାହିଁ, ସେତେବେଳେ ମୋ ଯନ୍ତ୍ରଣା ଆହୁରି ଦ୍ୱିଗୁଣିତ ହୋଇଯାଇଥିଲା। ବଞ୍ଚିବି କି ନାହିଁ ମୋ ମନରେ ଆଶଙ୍କା ସୃଷ୍ଟି ହେଲା। ମନ ଚାହୁଁଥିଲା ବଞ୍ଚିବାକୁ, ହେଲେ ଶରୀର ମୋତେ ସାଥ ଦେଉନଥିଲା, କାରଣ ମୋ ଦେହରେ ନୂଆ ଲିଭର ଆଉ ଲାଗିପାରିନଥିଲା। ଭୁବନେଶ୍ୱରରୁ ଦିଲ୍ଲୀ ଆସିଥିଲି କେବଳ ଗୋଟିଏ ଆଶାରେ କି ମୋ ଦେହରେ ଲିଭର ଲାଗିବ। ହେଲେ ଦିଲ୍ଲୀର ଡାକ୍ତରଖାନାରେ କିଛି ଦିନ ଚିକିତ୍ସିତ ହେବା ପରେ ଡାକ୍ତର କହିଥିଲେ କି ମୋ ଦେହରେ କୁଆଡ଼େ ଲିଭର ଲାଗିପାରିବ ନାହିଁ। ମୋ ଦେହରେ ଲିଭର କାହାର ବି ମେଳ ଖାଉନି। ଯେଉଁ ଲିଭର ଆଶାରେ ଆସିଥିଲି, ସେଇ ଲିଭର ମୋତେ ଧୋକା ଦେଲା। ଅଧା ରାସ୍ତାରେ ମୋ ପାଖରୁ ମୁହଁ ମୋଡ଼ି ଚାଲିଗଲା। ମୋ ରକ୍ତ ସହ ମେଳ ଖାଇଲା ନାହିଁ ନୂଆ ଲିଭର, ଯେଉଁଥିପାଇଁ ମୋତେ ହାଇଦ୍ରାବାଦର ଯଶୋଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବୋଧହୁଏ ଏମିତି କିଛି ଭାବନା ଏବେ ସେ ଉପରେ ରହି ଭାବୁଥିବେ। ତେବେ ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିପାଇଁ ତାଙ୍କର ଲିଭର ଡାକ୍ତରଖାନାରେ ଭର୍ତ୍ତି ହେବା ପୂର୍ବରୁ 80% ଖରାପ ହୋଇସାରିଥିଲା। ହେଲେ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ତାଙ୍କର ଦେହ ଦିନକୁ ଦିନ ଅଧିକରୁ ଅଧିକ ଅସୁସ୍ଥ ହେବାରେ ଲାଗିଲା। ଲିଭରଟି ପୁରା ଖରାପ ହୋଇଗଲା, ଆଉ ଏବେ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ପିଣ୍ଟୁ ନନ୍ଦ। Bureau report, Odisha Bhaskar.